ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପାମ୍ MPS ସିରପ୍ର ବିଷୟରେ। ଏହି ସିରପ୍ର କମ୍ପୋଜିସନ୍ ହେଉଛି aluminium magnesium and simethicone oral suspension। ଠିକ୍ ଅଛି। ଆଜି ଆମେ ଜାଣିବା ଏହି ଭିଡ଼ିଓରେ କି ଏହି ସିରପ୍ଟା କ'ଣ ପାଇଁ ୟୁଜ୍ କରାହୁଏ, ତା'ର ଡୋଜ୍ କେତେ, ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରିବ, ଏହିସବୁ କଥା ଆମେ ଡିଟେଲ୍ସରେ ଜାଣିବା। ଆପଣ ଯଦି ଏବେ ଯାଏଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପାମ୍ MPS syrup ହେଉଛି ଏସିଡ଼ିଟି ଗ୍ୟାସ୍ ପାଇଁ ୟୁଜ୍ କରାହୁଏ। ଆପଣଙ୍କୁ ଯଦି ବହୁତ ଅଧିକା ଏସିଡ଼ିଟି ହେଇଯାଇଛି, ସେଇ ଟାଇମ୍ରେ ଏହି ସିରପ୍ଟା ୟୁଜ୍ କରିପାରିବେ। ଖାଇଲା ଟାଇମ୍ରେ ଛାତି ପୋଡ଼ୁଛି, ପାଣି ପିଇଲା ଟାଇମ୍ରେ ପୋଡ଼ୁଛି, ଛାତି ପୁରା ପୋଡ଼ିବ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ବହୁତ ଅଧିକା ଗ୍ୟାସ୍ ହେଇଗଲେ ବି ଏଇ ସିରପ୍ଟା ୟୁଜ୍ କରାହୁଏ। ଆଉ ଆପଣଙ୍କ ପେଟରେ ଯଦି ଘା ହେଇଯାଇଥିବ, ସେଇ ଟାଇମ୍ରେ ବି ୟୁଜ୍ କରିପାରିବେ, ମାନେ କି ଇଣ୍ଟେଷ୍ଟାଇନ୍ ଅଲସର୍ ଆଉ ଷ୍ଟୋମାକ୍ ଅଲସର୍, ପେଟରେ ଘା ହେଇଥିଲେ ୟୁଜ୍ କରିପାରିବେ। ଆଉ ଖାଦ୍ୟ ନଳୀରେ ଘା ହେଇଥିଲେ ବି ୟୁଜ୍ କରିପାରିବେ। ଏହି ସିରପ୍ଟା ବହୁତ ଭଲ କାମ କରେ। ଏହି ସିରପ୍ଟା ଆପଣଙ୍କୁ ଯଦି ଯେକୌଣସି ଟାଇପ୍ର ଗ୍ୟାସ୍ ହେଇଥିବ, ଏସିଡ଼ିଟି ହେଇଥିବ, ଛାତି ପୋଡ଼ୁଥିବ, ଯେମିତି ଟାଇପ୍ର ହେଲେ ବି ଆପଣ ଏଇ ସିରପ୍ଟା ଖାଇପାରିବେ। ଏଇ ସିରପ୍ଟା ଛୁଆ, ବଡ଼ ଲୋକ, ବୁଢ଼ା ବୁଢ଼ୀ ସମସ୍ତେ ଖାଇପାରିବେ, କାହିଁକି ଏଇଟା ଡାଇବେଟିସ୍ ପେସେଣ୍ଟ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ସୁଗର ଫ୍ରି କହିକି। ଏଇଟା ଡାଇବେଟିସ୍ ପେସେଣ୍ଟ ବି ୟୁଜ୍ କରିପାରିବେ, ସମସ୍ତେ ତାକୁ ୟୁଜ୍ କରିପାରିବେ। ସମସ୍ତେ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଜାଣିନେବା ଏଇ ସିରପ୍ର ଡୋଜ୍ଟା କ'ଣ, ଦିନକୁ କେତେ ଥର ଖାଇବା କଥା, କେତେ ml ଖାଇବା କଥା। ଏହି ସିରପ୍ଟା ଦିନକୁ ଆପଣ ଥରେରୁ ଦୁଇଥର ଖାଇପାରିବେ। 5 ml, 5 ml ଦିନକୁ ଦୁଇଥର ଖାଇପାରିବେ। ଖାଲି ପେଟରେ ଖାଇବାର ଅଛି ଏଇ ସିରପ୍ଟାକୁ। ଠିକ୍ ଅଛି। ଆପଣ ମର୍ଣ୍ଣିଂରେ ଖାଲି ପେଟରେ ଗୋଟେ ଥର ଖାଇପାରିବେ ଆଉ ସନ୍ଧ୍ୟାରେ ଖାଲି ପେଟରେ ଗୋଟେ ଥର 5 ml, 5 ml ଖାଇବାର ଅଛି। ଆପଣଙ୍କୁ ଯଦି ଅଧିକା ବହୁତ ଗ୍ୟାସ୍ ହେଉଛି, ସେଇ ଟାଇମ୍ରେ ଆପଣ ତିନି ଥର ବି ଖାଇପାରିବେ। ଆଉ ଛୋଟ ଛୁଆ ହେଇଥିବ ଯଦି, 5 ବର୍ଷରୁ 15 ବର୍ଷ ଭିତରେ ହେଇଥିବ, ତାକୁ 2.5 ml ଦେଇପାରିବେ ଆଉ ବଡ଼ ଲୋକଙ୍କୁ 5 ml ଦେଇପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଯାଏଁ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ।